ରୁଷ ୟୁକ୍ରେନ୍ ଯୁଦ୍ଧରେ ଲାଗିବ କି ବିରାମ? ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ୟୁକ୍ରେନ୍ ଗସ୍ତ ଉପରେ ସାରା ବିଶ୍ୱର ନଜର। ଆଲୋଚନା ଓ କୂଟନୀତି ମାଧ୍ୟମରେ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତର ପ୍ରୟାସ ଜାରି ରହିଛି। କିଛି ସପ୍ତାହ ତଳେ ମସ୍କୋରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଭେଟିବା ପରେ ମୋଦିଙ୍କ ୟୁକ୍ରେନ୍ ଗସ୍ତ ଉପରେ ସାରା ବିଶ୍ୱର ନଜର ରହିଛି। ପୋଲାଣ୍ଡରୁ ପ୍ରଧାନମନ୍ତ୍ରୀ ମୋଦି ବିମାନରେ ନଯାଇ ୟୁକ୍ରେନ୍କୁ ଏକ ସ୍ୱତନ୍ତ୍ର ଟ୍ରେନ୍ରେ ଯାଉଛନ୍ତି। ରୁଷ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ୟୁକ୍ରେନ୍ର ସମସ୍ତ ବିମାନ ବନ୍ଦର ବନ୍ଦ ଥିବାରୁ ପ୍ରଧାନମନ୍ତ୍ରୀ ମୋଦି ୟୁକ୍ରେନ୍କୁ ଟ୍ରେନ୍ ଯୋଗେ ଯାତ୍ରା କରୁଛନ୍ତି। ଟ୍ରେନ୍ରେ ଯାତ୍ରା କରୁଥିବା ମୋଦିଙ୍କୁ କିଭ୍ ଷ୍ଟେସନରେ ସ୍ୱାଗତ କରିବେ ଜେଲେନ୍ସ୍କି। 1992 ମସିହା ପରଠାରୁ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ ୟୁକ୍ରେନ୍ ଗସ୍ତ। ଭାରତ ଆଲୋଚନା ଓ କୂଟନୀତି ମାଧ୍ୟମରେ ରୁଷ ୟୁକ୍ରେନ୍ ମଧ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ ଚାହୁଁଛି। ରୁଷ ସହିତ ଭାରତର ସମ୍ପର୍କ ଘନିଷ୍ଠ ରହିଥିବା ବେଳେ ମୋଦିଙ୍କ ଗସ୍ତ ଉପରେ ପାଶ୍ଚାତ୍ୟ ରାଷ୍ଟ୍ରର ମଧ୍ୟ ନଜର ରହିଛି। ଗତ ଜୁଲାଇ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମସ୍କୋ ଗସ୍ତ କରି ପୁତିନଙ୍କୁ ଭେଟିଥିଲେ। ମୋଦିଙ୍କର ଏବେ ୟୁକ୍ରେନ୍ ଗସ୍ତକୁ ନେଇ ରୁଷ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ବିବାଦର ସମାଧାନ ପାଇଁ ବିଶ୍ୱ ସମୁଦାୟ ଆଶାବାଦୀ। ଅର୍ଥନୈତିକ ସମ୍ପର୍କ, ପ୍ରତିରକ୍ଷା, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ର ଫୋକସ୍ରେ ରହିବ ବୋଲି ଉଭୟ ଦେଶର ଅଧିକାରୀ ସୂଚନା ଦେଇଛନ୍ତି। ଉଭୟ ପୁତିନ ଓ ଜେଲେନ୍ସ୍କିଙ୍କୁ ଭେଟିବାରେ ବିଶ୍ୱର ହାତଗଣତି ନେତାଙ୍କ ଭିତରେ ଅଛନ୍ତି ମୋଦି। ନିକଟରେ ଜି7 ଶିଖର ସମ୍ମିଳନୀ ବେଳେ ମଧ୍ୟ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ସେହିଭଳି ଭାରତ ୟୁକ୍ରେନ୍ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ସୁଧାରିବା ଓ ବିଭିନ୍ନ କ୍ଷେତ୍ରରେ ସହଯୋଗ ବୃଦ୍ଧି ପ୍ରଧାନମନ୍ତ୍ରୀଙ୍କ ୟୁକ୍ରେନ୍ ଗସ୍ତ ବେଳେ ପ୍ରାଧାନ୍ୟ ପାଇବ। ପୋଲାଣ୍ଡ ଗସ୍ତର ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୋଲାଣ୍ଡ ରାଷ୍ଟ୍ରପତି ଆଣ୍ଡ୍ରେଜ ସେବାଷ୍ଟିଆନ ଡୁଡାଙ୍କୁ ଭେଟିଛନ୍ତି। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ମିଶ୍ର, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବେ। ଗତ ଜୁଲାଇରେ ମସ୍କୋ ଗସ୍ତ କରି ପୁତିନଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବର୍ତ୍ତମାନ ୟୁକ୍ରେନ୍ ଗସ୍ତ କରୁଛନ୍ତି, ଜେଲେନ୍ସ୍କିଙ୍କୁ ଭେଟିବେ, ଆଲୋଚନା କରିବେ। ତେଣୁ ଇଏ ଗସ୍ତ ମୋଦିଙ୍କର ୟୁକ୍ରେନ୍କୁ କେତେ ଗୁରୁତ୍ୱ ରଖୁଛି ଏବଂ ରୁଷ ୟୁକ୍ରେନ୍ ଯୁଦ୍ଧ ଉପରେ କିଛି ପ୍ରଭାବ ପଡ଼ିବ କି? କାରଣ କୂଟନୈତିକ ଏବଂ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ, ଶାନ୍ତି ପାଇଁ ସବୁବେଳେ ଭାରତ କହି ଆସିଛି। ଡକ୍ଟର ମିଶ୍ର।
ୟେସ୍, କହି ତ ଆସିଛି ଭାରତ ସବୁବେଳେ କି ଶାନ୍ତି ଏବଂ ଆଲୋଚନାର ମାଧ୍ୟମରେ ସମସ୍ୟାର ସମାଧାନ କରାଯାଉ। କିନ୍ତୁ ବର୍ତ୍ତମାନ ଯୋଉ ଷ୍ଟେଜରେ ୟୁକ୍ରେନ ରଷିଆ କନଫ୍ଲିକ୍ଟ ରହିଛି, ସମାଧାନର କୌଣସି ସୂତ୍ର ଦେଖାଯାଉ ନାହିଁ। କାରଣ ଦୁଇ ପକ୍ଷରେ ଦିଟା ଇନଫ୍ଲେକ୍ସିବଲ ଷ୍ଟାଣ୍ଡ ନିଆଯାଇଛି। ତେଣୁ I don't see the war to come to an end any time soon. ତେଣୁ ଯୋଉ ଟ୍ରିପ୍ ନରେନ୍ଦ୍ର ମୋଦି କରୁଛନ୍ତି, it is India's balancing act, because July ମାସରେ ଯେମିତି ଆପଣ କହିଲେ ଯେ ଇଣ୍ଡିଆନ ପ୍ରାଇମ ମିନିଷ୍ଟର ହାତ ଗଣତି କେତେ ଜଣ ନେତାଙ୍କ ମଧ୍ୟରେ ଜଣେ, ଯିଏକି ଏଇ କନଫ୍ଲିକ୍ଟ ସମୟରେ ରୁଷ ଯାଇ ପ୍ରେସିଡେଣ୍ଟ ପୁଟିନକୁ ମିଟ୍ କରିଛନ୍ତି। ତେଣୁ there was a kind of international reaction, basically fomented by the United States, that India is somehow siding with Russia. କାରଣ ଏଇ ଟାଇମରେ when there was international embargo imposed by the Western countries, India ସେ ଏମ୍ବାର୍ଗୋକୁ ମାନି ନଥିଲା ଏବଂ ରଷିଆ ଠାରୁ oil and other things purchase କରିଥିଲା। ତେଣୁ ଇଣ୍ଡିଆର ଏଇ ଯୋଉ image that it is siding with Russia, ଏଇଟାକୁ ନଲିଫାଏ କରିବା ପାଇଁ ବା ନ୍ୟୁଟ୍ରାଲାଇଜ କରିବା ପାଇଁ a visit to Ukraine was important. So that is the main purpose of this visit. Please don't be under the misconception that the war would change its course or the war will come to an end by the visit of Prime Minister Narendra Modi. It is required in our own interest, ଯୋଉଟା କି ଆମେ କରି ଆସିଛୁ from day one, that we don't want to be seen very close to any group of countries in the world in this power configuration. It is evident କି Ukraine Russia conflict is actually a manifestation of the old Cold War era politics, where United States and the then Soviet Union, now Russia.
ନିହାତି, ଯେମିତି ଡକ୍ଟର ମିଶ୍ର ଆପଣ କହିଲେ, ଯୁଦ୍ଧ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବା ଯୁଦ୍ଧରେ ବିରାମ ଲାଗିବ କି, ଯାହା ଉପରେ ନଜର ରହୁଛି, ସେଭଳି କିଛି ନ ଘଟିବାର ନିହାତି ଭାବରେ ଯାହା ଲାଗୁଛି। କିନ୍ତୁ ଭାରତର ଏହା ବାଲାନ୍ସିଂ ଆକ୍ଟ ବୋଲି କୁହାଯାଇପାରେ, ପୁତିନକୁ ଭେଟିବା, ସାକ୍ଷାତ କରିବା ଏବଂ ବର୍ତ୍ତମାନ ୟୁକ୍ରେନ୍ ଗସ୍ତ କରି ଜେଲେନ୍ସ୍କିଙ୍କୁ ଭେଟିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ଆଲୋଚନା କରୁଥିଲେ।